ଜୟ ଜଗନ୍ନାଥ। ଆଜି ଗୋଟିଏ ବୁଟ ଡାଲି ବରା ତାର ଝୋଳ ପ୍ରସ୍ତୁତି କରି ଦେଖାଉଛି। ଦେଖନ୍ତୁ, ଏଇଠି ଡାଲି ବାଟି ଦେଇଛି। ସେଇଥିରେ ଗୋଟା ଜିରା, ଶୁଖିଲା ଲଙ୍କା ଆଉ ଲୁଣ, ସାମାନ୍ୟ ଚିନି ଆପଣଙ୍କର ପସନ୍ଦ ହିସାବରେ ଟିକେ ଗୋଳେଇ ଦେବେ, ହେଲା। ଆଉ ସେଇଟା ଗୋଳେଇ ସାରି ବର୍ତ୍ତମାନ ଏଇଟାକୁ ମୁଁ ଭାଜୁଛି, ବରା ଛାଣୁଛି। ଛାଣି ସାରିଲା ପରେ ତା ରେସିପିଟା କହିବି। ଏଇଠି ମସଲାଟା ରେଡ଼ି କରି ରଖିଛି। ଅଦା, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ଏକା ସାଙ୍ଗରେ ସବୁକୁ ପେଷ୍ଟ କରିଦେଇଛି। ଏବେ ମସଲା ରେଡ଼ି କରିବା। ପ୍ରଥମେ ତେଜପତ୍ର, ଶୁଖିଲା ଲଙ୍କା ଦେଇଦେବା। ତାପରେ ଯେଉଁ ମସଲାଟା ରେଡ଼ି କରି ରଖିଥିଲେ ନା, ସେଇଟା ଟିକେ ଲୁଣ ଦେଇଦେବା, ଛିଟିକିବନି। ଏବେ ଟିକେ ଢାଙ୍କେଇ ଦେଇଛି, ତେଲ ଛିଟକୁଛି। ଟିକେ ଢାଙ୍କେଇ ଦେଲେ ତେଲଟା ଆଉ ଛିଟକିବନି। ଦେଖନ୍ତୁ, ମସଲା କଷି ଆସିଲାଣି। ଏମିତି ତେଲ ବାହାରି ଆସିବ ମସଲାରୁ, ଜାଣିବେ ଯେ ମସଲାଟା ହେଇଗଲାଣି। ୟା ପରେ ପାଣି ଦେବା। ପାଣି ଦେଇ ଦେଇଛି। ପାଣି ଦେଲାବେଳେ ଟିକେ ଭୁଲି ଯାଇଛି ଆଜ୍ଞା ଭିଡ଼ିଓ କରିବା ପାଇଁ, ଦୟାକରି କ୍ଷମା କରିବେ। ପାଣିଟା ଫୁଟ ଉଠିଲେ ବଡ଼ା ଗୁଡ଼ାକ ଯେଉଁ ଭାଜିକି ରଖିଛି ନା, ସେଇଟା ପକାଇବା। ପାଣିଟା ଫୁଟ ଉଠି ସାରୁ। ଏବେ ବଡ଼ା ଗୁଡ଼ାକ ଦେଇଦେବା। ସାମାନ୍ୟ ଟିକେ ଚିନି ଦେବି ସ୍ୱାଦ ଅନୁସାରେ। ଆଉ ଲାଷ୍ଟରେ ଗରମ ମସଲା ଗୁଣ୍ଡ। ଫାଇନାଲି ମୋ ବଡ଼ା ଝୋଳଟା ରେଡ଼ି ହେଇଗଲା। ମୁଁ ଏଥିରେ ଆଳୁ ଦେଇଛି, ଆପଣ ଚାହିଁଲେ ଆଳୁ ନ ବି ଦେଇପାରନ୍ତି। ଆମର ଟିକେ ଆଳୁ ପସନ୍ଦ,